କରୋନାରେ ଗଞ୍ଜାମ ଜିଲ୍ଲା ସମ୍ବାଦ ପ୍ରତିନିଧିଙ୍କ ବିୟୋଗରେ ପୁରୀ ସାମ୍ବାଦିକଙ୍କ ଶୋକ ପ୍ରକାଶ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ 43 ବର୍ଷ ବୟସରେ ବିୟୋଗ ଘଟିଛି। ସେ ବ୍ରହ୍ମପୁର ଉପକଣ୍ଠ କନିଷି ସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ସେ 2018 ମସିହାରୁ ସମ୍ବାଦ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ବରିଷ୍ଠ ସାମ୍ବାଦିକ ତଥା କରୋନା ଯୋଦ୍ଧା ପ୍ରଦୀପ କୁମାର ସାହୁଙ୍କ ବିୟୋଗରେ ପୁରୀର କାର୍ଯ୍ୟରତ ସାମ୍ବାଦିକ ପରିବାର ପକ୍ଷରୁ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ କ୍ୟାଣ୍ଡେଲ ଦାନ ସହ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପଙ୍କ ପରିବାରକୁ ମହାପ୍ରଭୁ ଧୈର୍ଯ୍ୟ ଦେବା ସହ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ପ୍ରଦୀପ ସାମ୍ବାଦିକତା ସମୟରେ କିଛିଦିନ ପାଇଁ ପୁରୀରେ ସାମ୍ବାଦିକତା କରିଥିଲେ ଏବଂ ସମସ୍ତଙ୍କୁ ନିଜର କରିପାରିଥିଲେ। ତେବେ ପରେ ସେ ବ୍ରହ୍ମପୁର ବଦଳି ହୋଇଯାଇଥିଲେ। ସେଠାରେ ସାମ୍ବାଦିକତା କରିବା ସମୟରେ ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏ ଖବର ପାଇ ପୁରୀ କାର୍ଯ୍ୟରତ ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କ ପରିବାର ଲୋକେ ମଧ୍ୟ ଏବେ କୋଭିଡ ଆକ୍ରାନ୍ତ ଥିବାରୁ ପରିବାର ସଦସ୍ୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପୁରୀ ସାମ୍ବାଦିକ। ପୁରୀରୁ ମନୋଜ ଜେନାଙ୍କ ରିପୋର୍ଟ, ସକାଳ ଖବର।